ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଆଉ ଏକ ଝକାସ କ୍ଲାସ୍। କ୍ଲାସ୍ଟି ଅଛି ଆପଣଙ୍କର ଦଶମ ଶ୍ରେଣୀ ଦ୍ବିଘାତ ସମୀକରଣର ନମ୍ବର 5। କାହିଁକିନା ଲାଷ୍ଟ କ୍ଲାସ୍ ମାନଙ୍କରେ ମୁଁ 1, 2, 3, 4 ଅଲରେଡ଼ି ପଢ଼ି ସାରିଛି। ଆଜି ଅଛି ନମ୍ବର 5। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା। ଏବଂ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ମୋର ପପୁ ସାର୍ BSE ଓଡ଼ିଶାକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ନେବେ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିଦେବା। ଆଜିର କ୍ଲାସ୍ଟି ଅଛି ଦଶମ ଶ୍ରେଣୀ ଦ୍ବିଘାତ ସମୀକରଣ, ଏକ୍ସରସାଇଜ୍ 2A, 5 number I। କୋଶ୍ଚିନ୍ଟି କ'ଣ ଦେଇଛି ନା, କୋଶ୍ଚିନ୍ଟି ଦେଇଛି 4x square minus 11x plus 6 is equal to 0। ତ ଦ୍ବିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। ତ ଦ୍ବିଘାତ ସୂତ୍ର ମାନେ କ'ଣ? ଆମେ ପୂର୍ବ କ୍ଲାସ୍ ମାନଙ୍କ ଆଲୋଚନା କରିଥିଲୁ ଯେ x is equal to କ'ଣ ଥିଲା ନା minus b plus minus b square minus 4ac whole root over by 2a। ଏହା ଥିଲା ଆପଣଙ୍କର ଏକ୍ସର ମାନ। ମିନ୍ସ ଗୋଟେ ଥିଲା ପ୍ଲସ୍ ଓ ଗୋଟେ ଥିଲା ମାଇନସ୍। ଏଇ plus x is equal to minus b plus minus b square minus 4ac by 2a। ଅତଏବ ଯାହାକି ଆମେ ଏଇ ସୂତ୍ରକୁ ପ୍ରୟୋଗ କରି ଆମେ ସମାଧାନ କରିବା। ଠିକ୍ ଅଛି, ତ କୋଶ୍ଚିନ୍ କ'ଣ ଦେଉଛି ନା, ଦ୍ବିଘାତ ସୂତ୍ର ପ୍ରୟୋଗ କରି ଦିଆଯାଇଥିବା ସମୀକରଣର ସମାଧାନ କର ଓ ଏକ୍ସର ମାନକୁ ଫାଇଣ୍ଡ ଆଉଟ୍ କର। ଠିକ୍ ଅଛି ପିଲେ, ବର୍ତ୍ତମାନ କ'ଣ କରିବା? ଏତିକି ପରେ ଆମେ ବର୍ତ୍ତମାନ ଏ କେତେ ନା, ଏ ହେଉଛି 4। ଠିକ୍ ଅଛି, ତ ବି କେତେ ହେଇଗଲା ନା ମାଇନସ୍ 11 ଏବଂ ସି କେତେ ହେଇଗଲା ନା 6। ଠିକ୍ ଅଛି, ଆମେ ଏ, ବି ଓ ସି ଆମେ ପାଇଗଲୁ। ଏବେ କ'ଣ କରିବା ନା, କ'ଣ ସେଇ ସୂତ୍ର ପକାଇବା। କେଉଁ ସୂତ୍ର? ତ minus b plus minus b square minus 4ac by 2a। ପ୍ରଥମେ ଏଇ ସୂତ୍ରକୁ ଆମେ ପକାଇବା। ଠିକ୍ ଅଛି, ତ ଏଠି ମାଇନସ୍ ବି, ଅର୍ଥାৎ ମାଇନସ୍ ବି କେତେ ଦେଇଛି? ମାଇନସ୍, ଅର୍ଥାৎ ପୁଣି ବିର ଭ୍ୟାଲୁ ମାଇନସ୍ 11। ତ ପ୍ରଥମେ ମାଇନସ୍କୁ ମାଇନସ୍, ଦେନ୍ ବିର value minus 11, then plus minus b square। ତ ବି କେତେ ଅଛି ନା ମାଇନସ୍ 11ର ସ୍କୋୟାର, ଦେନ୍ ଆପଣଙ୍କ ମାଇନସ୍ 4, ଏ ଅଛି 4, ସି ଅଛି 6। ଠିକ୍ ଅଛି, ବାଇ କେତେ ନା 2 ଇଣ୍ଟୁ ଏ କେତେ? 4। ଠିକ୍ ଅଛି, ଏବେ କେତେ ହେଇଗଲା ଦେଖନ୍ତୁ। ତ ମାଇନସ୍ ଇ ମାଇନସ୍ କେତେ ହେଇଗଲା ନା ପ୍ଲସ୍ 11, ଦେନ୍ ପ୍ଲସ୍ ମାଇନସ୍, ମାଇନସ୍କୁ ଦୁଇଥର ଗୁଣେ କେତେ ହୁଏ? ପ୍ଲସ୍ ହୁଏ ନା, ମାଇନସ୍ ଦୁଇଥର ପ୍ଲସ୍ ହୁଏ। ତ ଏ କେତେ ହେଇଗଲା ନା ମାଇନସ୍ 11ର ସ୍କୋୟାର ମିନ୍ସ କେତେ ନା 121। ଦେନ୍ ଆପଣଙ୍କ ହେଲା କେତେ? ଇଏ 6 ଚଉ 24, ଇଏ କେତେ? 6 ଚଉ 24, 24 ଚଉ ଦେଖନ୍ତୁ 96, ଇଏ ହେଲା ଆପଣଙ୍କ 96। ଠିକ୍ ଅଛି, then whole root over by 4 2 ଯେ କେତେ? 8 ନା କ'ଣ ପିଲେ? ଏବେ କେତେ ହେଇଗଲା ଦେଖ, 11 ପ୍ଲସ୍ ମାଇନସ୍ 121ରୁ ମାଇନସ୍ 96, 121 ମାଇନସ୍ 96 ହେଇଯିବ। ତ ରହିବ କେତେ ଆପଣଙ୍କର? 25ର ରୁଟ୍ ଓଭର ବାଇ କେତେ? 8। ଦେନ୍ ଆପଣ କେତେ ହେଲା ନା ଏକ୍ସର ଭ୍ୟାଲୁ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତ 11 ଇଏ ହେଲା ରୁଟ୍ 25 କେତେ? 5 ବାଇ 8। ତ ଗୋଟେ କ'ଣ ହେଲା ନା 11 ପ୍ଲସ୍ 5 ବାଇ 8, ବା ଆମେ ତାକୁ ଏଇଠି ଲେଖିପାରିବା। ତ ଏକ୍ସ ଭ୍ୟାଲୁ କେତେ ନା ଗୋଟେ କ'ଣ ଅଛି ନା 11 ପ୍ଲସ୍ 5 ବାଇ 8, ଆଉ ଗୋଟେ ଅଛି କ'ଣ ନା 11 ମାଇନସ୍ 5 ବାଇ 8। ତ 11 ପ୍ଲସ୍ 5 କେତେ? 16, 16 ବାଇ 8, 8 2 ଯେ 16, ତ 2 ବାଲା। ଇଏ ଅଛି କ'ଣ 11 ମାଇନସ୍ 5, ତାପରେ କେତେ ହେଇଯିବ? ୟେସ୍, 6, 6 ବାଇ 8, 2 4 ଯେ 8, 2 3 ଯେ 6, 3 ବାଇ 4। ତ ଦେଖନ୍ତୁ ବର୍ତ୍ତମାନ ଏକ୍ସର ମାନ କେତେ ରହିଲା ନା ଗୋଟେ ବାହାରିଲା 2, ଆଉ ଗୋଟେ ଅଛି 3 ବାଇ 4। ଏଇ 2 ଓ 3 ବାଇ 4 ଗୋଟେ ଅଛି ପ୍ଲସ୍ର, ଗୋଟେ ଅଛି ମାଇନସ୍ର। ଅତଏବ ଆମେ ଏକ୍ସର ମାନ ପାଇଲେ 2 ଓ 3 ବାଇ 4। ଏବେ ନେକ୍ସଟ କରିବା 5 ନମ୍ବର 2I। ଠିକ୍ ଅଛି, 2I କ'ଣ ଦେଇଛି ନା 2x minus 1 whole into x minus 2 is equal to 0। ତ ପ୍ରଥମେ ଏହା ଦେଖ ଉତ୍ପାଦିକ ଅଛି, ମିନ୍ସ ଆକୁ ଦ୍ୱିଘାତୀ ସମୟ କ'ଣ କରିବା? ତ ପ୍ରଥମେ କ'ଣ କରିବା? ବଣ୍ଟନ ନିୟମ ଅନୁସାରେ 2x whole into x minus 2, then minus 1 whole into x minus 2। Okay, ଏବେ ଦେଖ କେତେ ହେଇଗଲା ନା 2x x 2x square, then minus 2 2 ଯେ 4x, then minus x, then minus minus plus 2। କ'ଣ ପିଲେ ବୁଝିପାରୁଛ ଟି? ଦେଖ ଇଏ କ'ଣ ଅଛି ନା a minus b, ଇଏ ଅଛି କ'ଣ ନା ଆପଣ c minus d। ବର୍ତ୍ତମାନ ଏ କୁ ଆମେ c minus d ସହ ଗୁଣିବା, ପୁଣି ମାଇନସ୍ ବି କୁ ସି ମାଇନସ୍ ବଣ୍ଟନ ନିୟମ ଅନୁସାରେ 2x ରଖିଲି ଏକ୍ସ ମାଇନସ୍ 2। ଥରେ ଆକୁ ଆ ସହିତ ଗୁଣିଲି, ଥରେ ଆକୁ ଆ ସହିତ ଗୁଣିଲି, ଠିକ୍ ଅଛି। ଏବେ 2x into x 2x square, minus plus minus, 2 2 ଯେ 4, 4x, then minus x, then minus minus plus 2। ଏବେ କେତେ ହେଇଗଲା? 2x square ଇଏ ମାଇନସ୍ 5x plus 2। ବର୍ତ୍ତମାନ ଆମ ପାଇଁ କ'ଣ ପାଇଗଲେ ନା ଗୋଟେ ଦ୍ବିଘାତ ସମୀକରଣ ପାଇଗଲୁ ବା ଦ୍ବିଘାତ ଇକ୍ୱେସନ୍ ପାଇଗଲୁ। ଏବେ କ'ଣ କରିବା ନା ସେଇ ଦ୍ବିଘାତ ସୂତ୍ର ପ୍ରୟୋଗ କରିବା। ମିନ୍ସ କେତେ ଥିଲା ନା minus b plus minus b square minus 4ac by 2a। ଏଇ ସୂତ୍ର ଆମେ ପ୍ରୟୋଗ କରିବା, ଠିକ୍ ଅଛି। ଏଠି ପ୍ରଥମେ ଦେଖିବା ଏ କେତେ, ବି କେତେ, ସି କେତେ। ତ ଏ ଅଛି କେତେ ଆପଣଙ୍କର 2, ବି ଅଛି ଆପଣଙ୍କର ମାଇନସ୍ 5, ସି ଅଛି ଆପଣଙ୍କର 2, ଠିକ୍ ଅଛି। ତ ବର୍ତ୍ତମାନ ଏକ୍ସର ମାନ ବାହାର କରିବା, କେତେ ହେଇଯିବ ନା minus b plus minus b square minus 4ac by 2a। ଅତ ଏଇଟା ଆମ ସୂତ୍ରଟା ଥିଲା କାହାର ନା ଏକ୍ସର। ତ minus b plus minus b square minus 4ac by 2a। ଏଠି ମାଇନସ୍ ବି, ତ ମାଇନସ୍କୁ ମାଇନସ୍, ବିର ଅର୍ଥ ହେଉଛି minus 5, then plus minus b କେତେ ଅଛି ନା ମାଇନସ୍ 5ର ସ୍କୋୟାର, ଦେନ୍ ମାଇନସ୍ 4a ଅଛି ଆପଣଙ୍କର 2, ଦେନ୍ ସି ବି ଅଛି 2, ଠିକ୍ ଅଛି। ଏବେ କେତେ ହେଇଗଲା ଦେଖ, ବାଇ 2 ଇଣ୍ଟୁ ଏ ଅଛି 2। ଏବେ ଦେଖ minus minus plus 5, then plus minus, ମାଇନସ୍କୁ ଦୁଇ ଥର କ'ଣ ହୁଏ ନା ପ୍ଲସ୍ ହୁଏ ନା, ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍ ହୁଏ ନା, ତ ସେମିତି ମାଇନସ୍କୁ ମାଇନସ୍ ମାନେ ପ୍ଲସ୍, 5 ସ୍କୋୟାର କେତେ 25, ଦେନ୍ ଇଏ ହେଲା କେତେ ନା 4 2 ଯେ 8, 8 2 ଯେ 16, ବାଇ କେତେ 2 2 ଯେ 4। ଏବେ କ'ଣ କରିବା ଦେଖ, ଏଇଠି କେତେ ଅଛି ନା 5 ପ୍ଲସ୍ ମାଇନସ୍ 25ରୁ ମାଇନସ୍ 16 ଗଲେ କେତେ ରହିବ ଆପଣଙ୍କର 9 ରହିବ, ବାଇ ଆପଣଙ୍କର ଥିଲା 4। ଏବେ କେତେ ହେଇଗଲା ନା 5 ପ୍ଲସ୍ ମାଇନସ୍ 3 ବାଇ 4। ଅତଏବ ଏକ୍ସ ମାନ କେତେ ନା ଗୋଟେ 5 ପ୍ଲସ୍ 3 ବାଇ 4 ଆଉ ଗୋଟେ 5 ମାଇନସ୍ 3 ବାଇ 4। ମନେ ରଖିବ ସବୁବେଳେ ପିଲେ, ଏ ଯେଉଁ ପ୍ଲସ୍ ମାଇନସ୍ ଅଛି ନା, ଥରେ ପ୍ଲସ୍ କରିବା, ନେକ୍ସଟ ଆଉ ଥରେ ମାଇନସ୍ରେ କରିବା। ତ 5 3 କେତେ ନା 8, 8 ବାଇ 4, 4 2 ଯେ 8, ଅର୍ଥାৎ 2 ବାହାରିଲା। ଦେନ୍ ଇଏ ଆପଣଙ୍କ 5 3 2, 2 ବାଇ 4 ମିନ୍ସ କେତେ 1 ବାଇ 2, ଆଉ ଗୋଟେ 1 ବାଇ 2 ବାହାରିଲା। କ'ଣ ପିଲେ ବୁଝିପାରୁଛ ନା? ଏବେ ନେକ୍ସଟ କରିବା କେତେ ନା ଥାର୍ଡ଼ I, ଠିକ୍ ଅଛି। ଦେଖ ଥାର୍ଡ଼ରେ କ୍ୱେଶ୍ଚନଟି କ'ଣ ଦେଇଛି, କ୍ୱେଶ୍ଚନଟି ଦେଇଛି x square minus 1 plus root 2 x plus ଇଏ root 2 is equal to 0। କ'ଣ ଦେଇଛି ନା x square minus 1 plus root 2 x then plus root 2 is equal to 0, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ଆମ ଏଇ ଯେଉଁ ଇକ୍ୱେସନଟି ସମ୍ପୂର୍ଣ୍ଣ ଭାବେ ଦ୍ବିଘାତ ସମୀକରଣ ଅଛି, କାହିଁକି ନା ଆପଣଙ୍କୁ ଏକ୍ସ ସ୍କୋୟାର ଦେଇଛି ଏବଂ ତା ସହିତ ଏକ୍ସର ମଧ୍ୟ ଗୋଟେ କୋଫିସିଏଣ୍ଟ ମଧ୍ୟ ଦେଇଛି, ଠିକ୍ ଅଛି। ଆମେ ବର୍ତ୍ତମାନ କ'ଣ କରିବା, ଏଇ ଯେଉଁ ଇକ୍ୱେସନରୁ ଆମେ ବର୍ତ୍ତମାନ ଏ, ବି ଓ ସି କୁ ବି ଇଜିଲି ଫାଇଣ୍ଡ ଆଉଟ୍ କରିନେବା, ଠିକ୍ ଅଛି। ଏବଂ ଏ, ବି, ସି ପାଇଗଲା ପରେ ଆମେ କ'ଣ କରିବା, ଏଇ ଦ୍ବିଘାତ ସୂତ୍ର ଅନୁସାରେ ଏଗୁଡ଼ିକର ମାନ ପ୍ରୟୋଗ କରିବା ଏବଂ ରେଜଲ୍ଟକୁ ଫାଇଣ୍ଡ ଆଉଟ୍ କରିବା। ଏଠି ଏ କେତେ ଅଛି ନା ଏ ଅଛି ଦେଖ ଏକ୍ସ ସ୍କୋୟାରର କୋଫିସିଏଣ୍ଟ କେତେ 1 ନା, ତ ଏ ହେଉଛି 1, ଠିକ୍ ଅଛି। ତ ବି କେତେ ହେଇଯିବ, ଏକ୍ସର କୋଫିସିଏଣ୍ଟ କେତେ ଅଛି ନା ମାଇନସ୍ 1 ପ୍ଲସ୍ ରୁଟ୍ 2, ଠିକ୍ ଅଛି। ଦେନ୍ ସି କେତେ ଅଛି ନା ରୁଟ୍ 2। ଆମେ ଏ, ବି ଓ ସି ଆମେ ପାଇଗଲୁ। ଏବେ କ'ଣ କରିବା, ଦ୍ବିଘାତ ସୂତ୍ର ପ୍ରୟୋଗ କରିବା, ଠିକ୍ ଅଛି। ତ ଏକ୍ସ କ'ଣ ଥିଲା ନା minus b plus minus b square minus 4ac by 2a, ଠିକ୍ ଅଛି। ଏଇ ସୂତ୍ର ଅନୁସାରେ କ'ଣ କରିବା, ତାକୁ କାଲକୁଲେସନ୍ କରିବା। ଏବେ ଦେଖ ମାଇନସ୍କୁ ମାଇନସ୍, ଏଠି ବି କେତେ ନା ପୁଣି ମାଇନସ୍ 1 ପ୍ଲସ୍ ରୁଟ୍ 2, ଠିକ୍ ଅଛି। ଦେନ୍ ଆପଣଙ୍କ ପ୍ଲସ୍ ମାଇନସ୍ ବି କେତେ ନା ମାଇନସ୍ 1 ପ୍ଲସ୍ ରୁଟ୍ 2ର whole square, then minus 4 a କେତେ ନା 1, ସି କେତେ ନା ରୁଟ୍ 2। ଦେଖ ପିଲା ଏଇଠି ବୋଲି ବୁଝ, ମାଇନସ୍ ବି ତ ମାଇନସ୍କୁ ମାଇନସ୍, ବିର ଭ୍ୟାଲୁ ଥିଲା କେତେ ନା ମାଇନସ୍ 1 ପ୍ଲସ୍ ରୁଟ୍ 2, ଲେଖିଛି ମାଇନସ୍ 1 ପ୍ଲସ୍ ରୁଟ୍ 2, ଠିକ୍ ଅଛି। ନେକ୍ସଟ ପ୍ଲସ୍ ମାଇନସ୍କୁ ପ୍ଲସ୍ ମାଇନସ୍, ବି କେତେ ଅଛି ନା minus whole into 1 plus root 2 ର ହୋଲ୍ ସ୍କୋୟାର ବି ସ୍କୋୟାର, ମାଇନସ୍ 4, ଏ କେତେ ଅଛି? 1, ସି କେତେ? ରୁଟ୍ 2 ନା କି? ବାଇ କେତେ? 2 ଇଣ୍ଟୁ 1। ଠିକ୍ ଅଛି। ଏବେ ଦେଖ, ଇଏ କେତେ? ମାଇନସ୍ ପ୍ଲସ୍ ଅତଏବ 1 plus root 2, then plus minus ଇଏ ଆପଣ କେତେ ହେଇଯିବ? ଏ ପ୍ଲସ୍ ବି, କାହିଁକିନା ମାଇନସ୍କୁ ଦୁଇଥର କଲେ କ'ଣ ହୁଏ? ପ୍ଲସ୍ ହୁଏ ନା? ତେଣୁ ଏଇ ମାଇନସ୍ଟା ତ ପ୍ଲସ୍ ହେଇଗଲା। 1 plus root 2 means ର whole square means a plus b ର ହୋଲ୍ ସ୍କୋୟାର। ତ କ'ଣ ପଡ଼େ ନା a square plus b square plus 2ab। ଏଇ ଯେଉଁ ମାନ ଅଛି ନା, ଏ ପ୍ଲସ୍ ବି ମାନେ 1 ପ୍ଲସ୍ ରୁଟ୍ 2ର ସ୍କୋୟାର ମିନ୍ସ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ କେତେ ହେଇଯିବ ନା ଏ କେତେ ହେଇଯିବ ନା 1ର ସ୍କୋୟାର ପ୍ଲସ୍ ବି କେତେ ହେଇଯିବ ନା ରୁଟ୍ 2ର square plus 2 1 into root 2, ଇଏ ଥିଲା minus 4 into 1 into root 2। ଠିକ୍ ଅଛି। ଏବେ କ'ଣ ହେଲା? ବାଇ 2। ଏବେ ଦେଖ ନା, 1 plus root 2 plus minus ଇଏ ଆପଣ କେତେ ହେଇଗଲା ଦେଖ, 1ର ସ୍କୋୟାର ପ୍ଲସ୍ ରୁଟ୍ 2ର ସ୍କୋୟାର। ଇଏ ଦେଖ, 2 4 ରୁଟ୍ 2ରୁ 2 ରୁଟ୍ 2 ଗଲା, ମାନେ ହେଲା କେତେ? ମାଇନସ୍ 2 ରୁଟ୍ 2। 4 ରୁଟ୍ 2ରୁ ଗଲା କେତେ ଦେଖ, 4 ରୁଟ୍ 2ରୁ 2 ରୁଟ୍ 2 ଗଲା ତ କେତେ ହେବ? ମାଇନସ୍ 2 ରୁଟ୍ 2 ନା? ତ minus 2 into 1 into root 2 by କେତେ ଅଛି ନା 2 ଇଣ୍ଟୁ 1। ଠିକ୍ ଅଛି। ଏବେ କେତେ ହେଲା ଦେଖ, 1 ପ୍ଲସ୍ ରୁଟ୍ 2 ଇଏ ପ୍ଲସ୍ ମାଇନସ୍ ଏଇଟା କାହା ସୂତ୍ର ପଡ଼ିବ? ୟେସ୍, 1 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର ବାଇ 2। ଏବେ କେତେ ହେଇଗଲା? 1 plus root 2 plus minus ଇଏ କେତେ ହେଇଯିବ ନା 1 ମାଇନସ୍ ରୁଟ୍ 2 ବାଇ 2। ଥରେ କ'ଣ ହେବ ନା 1 plus root 2 plus 1 minus root 2 by 2। ଆଉ ଥରେ ହେବ 1 plus root 2 minus 1, କାହିଁକିନା ମାଇନସ୍ ଗୁଣ ଯିବ, minus plus root 2 by 2। ଏଇଟା କେତେ ହେଲା ଦେଖ, ଇଏ ରୁଟ୍ 2 ରୁଟ୍ 2 କଟିଲା, 2 ବାଇ 2 ମିନ୍ସ 1। ଇଏ ଆପଣ କ'ଣ ଅଛି ନା 1 1 କଟିଗଲା, 2 root 2 by 2, 2 2 କଟିଲା, ରୁଟ୍ 2। ଅତଏବ ସେଇ ଯେଉଁ x square minus 4 into 1 plus root 2 x plus root 2ର X value କେତେ ବାହାରିଲା ନା ଗୋଟେ ବାହାରିଲା 1, ନେକ୍ସଟ ବାହାରିଲା ରୁଟ୍ 2 ହେଲା, ରୁଟ୍ 2। ଠିକ୍ ଅଛି। ନେକ୍ସଟ କରିବା, ଇଏ ଗଲା ଆପଣଙ୍କ ଥାର୍ଡ଼ I. Next କରିବା I V ନା I V। I V question କ'ଣ ଦେଇଛି ନା a whole into a square plus 1 is equal to x whole into a square plus 1। ତ ପ୍ରଥମେ କ'ଣ କରିବା? ଏଇ ଯେଉଁ ଅଛି x a square plus 1 କ'ଣ କରିବା ନା ଲେଫ୍ଟ ସାଇଡ଼କୁ ନେଇ ଆସିବା। ତ କ'ଣ ହେଇଯିବ ନା a whole into a square plus 1 minus x whole into a square plus 1 is equal to 0। ଆଉ ଗୋଟେ ମନେ ରଖ, କେଉଁ କଣ୍ଡିସନ୍ ନା a is not equal to 0, ଅର୍ଥାৎ ଏର ଭ୍ୟାଲୁ ଯଦି 0 ହେଇଯିବ ତେବେ ସମାଧାନଟି ଅସମ୍ଭବ ହେଇପଡ଼ିବ। ଠିକ୍ ଅଛି। ଆପଣଙ୍କ ଏଇପରିକି ଯଦି ମ୍ୟାଥ୍ ଥିବ ତ ପ୍ରଥମେ କ'ଣ କରିବା? ଏଇ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହା ବି ଅଛି ଆମେ ତାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇ ଆସିବା ଏବଂ sign is mostly changes, means plus ଥିଲା ମାଇନସ୍ ହେଇଗଲା। ଏବେ କ'ଣ କରିବା ଦେଖ, ଏଇ ଯେଉଁ ଏ ଅଛି ଆମେ ଉଭୟ ସହିତ ଇଣ୍ଟୁ କରିଦେବା। ତ କେତେ ହେଇଯିବ? ଏ ଏକ୍ସ ସ୍କୋୟାର ପ୍ଲସ୍ ଏ, ଠିକ୍ ଅଛି, minus x into a square plus 1 is equal to 0। ଏଠି ପ୍ରଶ୍ନ ଉଠେ ଯେ ସାର୍, ଆପଣ ଏଟିକୁ ୟା ସହିତ ଗୁଣିଲେ ବଟ୍ ଏକ୍ସକୁ ୟା ସହିତ ଗୁଣିଲେ ନାହିଁ କାହିଁକି? ନା ମୁଁ ଏଇଥିପାଇଁ ଗୁଣିଲିନି, ମୋତେ କ'ଣ ଦରକାର? ଗୋଟେ ଦ୍ବିଘାତ ସମୀକରଣଟେ ଦରକାର, means a x square plus b x plus c is equal to 0, ମୋତେ ଏମିତି ଦରକାର। ତ ଦେଖ, ଏକ୍ସ ସ୍କୋୟାର ମୁଁ ଗୋଟେ ଏ ପାଇଛି, ପ୍ଲସ୍ ସିଟା ମୁଁ ଏ ପାଇଛି କନଷ୍ଟାଣ୍ଟ ଏବଂ ଏକ୍ସର କୋଫିସିଏଣ୍ଟ ଏ ସ୍କୋୟାର ପ୍ଲସ୍ 1ଟେ ମୁଁ ପାଇଯାଇଛି। ତେଣୁ ମୋତେ ଏଭଳି ଦ୍ବିଘାତ ସମୀକରଣ ଦରକାର ବୋଲି ମୁଁ ଏହାକୁ ଏହି ଫର୍ମାଟ୍ରେ ପ୍ରୟୋଗ କଲି ଏବଂ ଆପଣମାନେ ମଧ୍ୟ କରିବେ, ହେଲା କି? ଏଠି କୌଣସି ପ୍ରକାର ସେ ସେମିତି କିଛି କରିବନି ଯେଉଁଥିପାଇଁ କି ତୁମେ ଇନ୍ ଫ୍ୟୁଚରରେ ହଇରାଣ ପଡ଼ିବ ବା ପରୀକ୍ଷାରେ ଠିକ୍ରେ ସମାଧାନ କରିପାରିବ ନାହିଁ। ଠିକ୍ ଅଛି ପିଲେ, ସବୁବେଳେ ମନେ ରଖିବ ଆକୁ ଆ ସହିତ, ଆକୁ ଆ ସହିତ, ବଟ୍ ଏଇ ଏକ୍ସ କୋଫିସିଏଣ୍ଟକୁ ତୁମେ କୌଣସି କାମ କରିବା ଆବଶ୍ୟକତା ପଡ଼ିବ ନାହିଁ। ଅବି ଏଠି କେତେ ଏ କେତେ ହେଇଗଲା? ଏ ବି କେତେ ହେଇଗଲା ନା minus a square plus 1, c କେତେ ହେଇଗଲା ନା ଆପଣଙ୍କର ଏ। ଠିକ୍ ଅଛି। ଆମେ ଏ, ବି ଓ ସି କୁ ମଧ୍ୟ ଇଜିଲି ଫାଇଣ୍ଡ ଆଉଟ୍ କରିଦେଲୁ। ଏବେ କ'ଣ କରିବା ନା ଏଇ ଯେଉଁ ଏ ବି ସି ନେଲି, ମୁଁ କହିଥିଲି ଦ୍ବିଘାତ ସୂତ୍ର ତ କ'ଣ ନା minus b plus minus b square minus 4 a c Root over by 2a। ଆମେ କ'ଣ କଲେ ନା ଏଇ ମାନଟିକୁ ଆମେ ଏଠି କ'ଣ କରିବା ନା ପ୍ରୟୋଗ କରିବା। ଠିକ୍ ଅଛି। ତ ଏକ୍ସର ଭ୍ୟାଲୁ କେତେ ବାହାରିବ ନା minus b plus minus b square minus 4 a ସିର root over by 2a। ଠିକ୍ ଅଛି। ତ ମାଇନସ୍ ବି ଭ୍ୟାଲୁ କେତେ ଅଛି? ପୁଣି ମାଇନସ୍ ଏ ସ୍କୋୟାର ପ୍ଲସ୍ ୱାନ୍। ଠିକ୍ ଅଛି। ଏ ସ୍କୋୟାର ପ୍ଲସ୍ ୱାନ୍। ଦେନ୍ ଆପଣ କ'ଣ ହେଲା ନା ପ୍ଲସ୍ ମାଇନସ୍, ଦେନ୍ ଆପଣ କେତେ ହେଇଯିବ ନା b square means minus a square plus ୱାନ୍ର whole square, ମାନେ ଆପଣଙ୍କ ଏଇଟା କ'ଣ ଅଛି ବି, ବିର ସ୍କୋୟାର ମାଇନସ୍ ଫୋର୍ ଏ କେତେ ଅଛି? ଏ ସି ଅଛି ଆପଣଙ୍କର ଏ। ଠିକ୍ ଅଛି। ଏବେ କ'ଣ ପାଇଗଲେ? By 2a, 2 into a କେତେ ଅଛି ନା ଏ। ଏବେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଅର୍ଥାৎ ଏ ସ୍କୋୟାର ପ୍ଲସ୍ ୱାନ୍। ଠିକ୍ ଅଛି। ଏବଂ ଇଏ କ'ଣ ପାଇଲେ? ଆପଣଙ୍କ ମାଇନସ୍କୁ ଦୁଇଥର ପ୍ଲସ୍ ହେଇଯିବ, ଏଇଟା କ'ଣ ହେଇଯିବ? ୟେସ୍, ତ କ'ଣ ହେଇଯିବ ନା ଆପଣଙ୍କର ଏ ସ୍କୋୟାର ପ୍ଲସ୍ ମାଇନସ୍ ଅଛି, ଦେନ୍ ଆପଣଙ୍କର ଏ ସ୍କୋୟାର ପ୍ଲସ୍ ୱାନ୍ର whole square minus four a square into one, four a square, a square square। ଠିକ୍ ଅଛି। ତ whole root over by 2a। ଏବେ କେତେ ହେଇଗଲା ନା a square plus one plus minus, ଇଏ ଦେଖ ଆପଣଙ୍କର ଅଛି ଏସ୍ ଏ ପ୍ଲସ୍ ବିର whole square minus four a b, ଏ ରେ ବି ଆପଣଙ୍କ ସୂତ୍ର କ'ଣ ଅଛି ନା ଏ ପ୍ଲସ୍ ବିର whole square minus four a b କ'ଣ ହୁଏ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହୁଏ। ଦେଖ ଏଠି ପିଲା ଭଲ ଦେଖ, ଏ ଏଠି କେତେ ଅଛି ନା ଏ ସ୍କୋୟାର, ବି ଅଛି ୱାନ୍, ତ ଏ ପ୍ଲସ୍ ବିର whole square minus four a କେତେ ଏ ସ୍କୋୟାର, ବି ହେଉଛି ୱାନ୍, ତ ଆର କ'ଣ ସୂତ୍ର ପଡ଼ିବ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏଠି ରଖିବା କ'ଣ ନା ଏ ମାଇନସ୍ ବିର whole square root over by two into a। ଠିକ୍ ଅଛି ନା? ଏବେ ନେକ୍ସଟ କେତେ ହେଇଗଲା ଦେଖ, ଏ ସ୍କୋୟାର ପ୍ଲସ୍ ୱାନ୍ ଇଏ plus minus a minus b ମାନେ a square, a square minus b, a square minus b by କେତେ ନା ଟୁ ଏ। ଏବେ କେତେ ହେଇଗଲା ନା ଗୋଟେ ହେବ ଆପଣଙ୍କର a square plus one plus a square minus b minus one minus one ହେଲା କି ବାଇ ଟୁ ଏ। ଆଉ ଗୋଟେ କେତେ ହେବ ନା a square plus one minus a square plus one by two a। ଏଠି ଦେଖ ୱାନ୍ ୱାନ୍ କଟିଗଲା, କେତେ two a square by two a, two two a କଟିଲା ମାନେ ଏ ରହିଲା ଆନ୍ସର୍। ଏଠି ଆମେ କେତେ ଅଛି ନା ଆପଣ ଦେଖ ଟୁ ବାଇ ଟୁ ଏ, ତ ଟୁ ହେଲା ୱାନ୍ ବାଇ ଏ। କ'ଣ ପିଲା ବୁଝିପାରୁଛ ନା? ଗୋଟେ ବାହାରିଛି ଏ ଆଉ ଗୋଟେ ବାହାରିଛି ୱାନ୍ ବାଇ ଏ। ଠିକ୍ ଅଛି। ଏବେ ନେକ୍ସଟ କେତେ ଟଙ୍କା କରିବା ନା ଭି, କେତେ କରିବା ନା ଭି, ଭି ନମ୍ବରଟି ବର୍ତ୍ତମାନ କରିବା। ଦ୍ବିଘାତ ସମୀକରଣ 6 x square plus 11 x plus 3 is equal to 0। କ'ଣ ପିଲେ ବୁଝିପାରୁଛ ତ? ଠିକ୍ ଅଛି। ଆମେ ଯଦି ଏଇଠି ଏ ବି ସି ଦେଖିବା କେତେ ଦେଉଛି ନା ଏ ଦେଇଛି ଆପଣଙ୍କର ସିକ୍ସ, ବି ଦେଉଛି ଇଲେଭେନ୍, ସି ଦେଉଛି ଥ୍ରୀ। ଠିକ୍ ଅଛି। ଆମେ ସେଇ ସୂତ୍ର ପକାଇବା କ'ଣ ନା minus b plus minus b square minus four a c by two a। ଠିକ୍ ଅଛି। ଏଠି ଏକ୍ସର ଭ୍ୟାଲୁ କେତେ ରହିଲା ନା minus b plus minus b square minus four a c by two a। ଠିକ୍ ଅଛି ନା? ତ ମାଇନସ୍ ବିର ଭ୍ୟାଲୁ ହେଉଛି କେତେ ଇଲେଭେନ୍, ଯେହେତୁ ଏଠି ମାଇନସ୍ ନାହିଁ ମାନେ ଏଠି ମାଇନସ୍ ସିଙ୍ଗଲ ଅଛି କାହିଁକି ନା ମାଇନସ୍ ମାଇନସ୍ ବିର ତ ଇଲେଭେନ୍। ଠିକ୍ ଅଛି। ଦେନ୍ ଆପଣଙ୍କ ପ୍ଲସ୍ ମାଇନସ୍ ବି କେତେ ଅଛି ନା ଇଲେଭେନ୍ର ସ୍କୋୟାର, ଫୋର୍ ଏ କେତେ ସିକ୍ସ, ସି କେତେ ଥ୍ରୀର ରୁଟ୍ ଓଭର ବାଇ ଆପଣ ଟୁ ଇଣ୍ଟୁ ଏ ହେଉଛି ସିକ୍ସ। ତ ମାଇନସ୍ ଇଲେଭେନ୍ ପ୍ଲସ୍ ମାଇନସ୍ ଏଠି ଇଲେଭେନ୍ର ସ୍କୋୟାର କେତେ ହେବ? ୟେସ୍, 121 ମାଇନସ୍ ଇଏ କେତେ ହେଲା ଦେଖ ଛଅ ଚଉ ଚବିଶ, ଚବିଶ ତିରି ବାସ୍ତରି ବାଇ କେତେ ଛଅ ଦୁନେ ବାର। ନେକ୍ସଟ ମାଇନସ୍ ଇଲେଭେନ୍ ପ୍ଲସ୍ ମାଇନସ୍ 121ରୁ 72 କେତେ ହେଇଯିବ ନା 49ର ରୁଟ୍ ଓଭର ବାଇ 12। ତ ବାହାରିଲା କେତେ ନା minus 11 plus minus seven by 12 ବାହାରିଛି। ତ ଗୋଟେ ଏକ୍ସର ମାନ କେତେ ହେଇଯିବ ନା minus 11 plus seven by 12, ଆଉ ଗୋଟେ ହେବ minus 11 minus seven by 12।
ଅତଏବ ଆପଣ ଦେଖନ୍ତୁ, ଏଠି କେତେ ହେଲା ନା ମାଇନସ୍ 11 ପ୍ଲସ୍ 7, ତ କେତେ ହେଇଗଲା? Minus 4 by 12, means 4 3 12, ମାନେ 1 ବାଇ 3, ଅର୍ଥାৎ ମାଇନସ୍ 1 ବାଇ 3। ନେକ୍ସଟ ଇଏ କେତେ ଅଛି? 11, ଇଏ ହେଲା 7, 18 ବାଇ 12, ଅର୍ଥାৎ 6 3 ଯେ 18, 6 2 ଯେ 12, ମାଇନସ୍ 3 ବାଇ 2। କ'ଣ ପିଲେ, ବୁଝୁଛଟି ନା? ଠିକ୍ ଅଛି। ମୁଁ ଆପଣଙ୍କ ସେଇ ପ୍ରିୟ ସାର୍ ପପୁ ସାର୍ ଆଜି ତ ବିଦାୟ ନେବି, କାହିଁକି ନା ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 5 ନମ୍ବର 5ଟି ମୁଁ ମ୍ୟାଥ୍ କରିଛି, ଠିକ୍ ଅଛି ନା? ଆଉ ଯେଉଁ 3ଟି ମ୍ୟାଥ୍ ରହିଛି, ଆପଣମାନେ ଘରେ କରନ୍ତୁ। ଆଉ ଶୁଣନ୍ତୁ, ଯଦି କିଛି ଡାଉଟ୍ ରହୁଛି, ମୋ କମେଣ୍ଟ ବକ୍ସକୁ ଯାଇ, ପପୁ ସାର୍ BSE ଓଡ଼ିଶାକୁ ଯାଇ ଆପଣ କମେଣ୍ଟ କରନ୍ତୁ। ମୁଁ ବାଦା ରଖୁଛି, ଉକ୍ତ ପ୍ରୋବ୍ଲେମ୍ ଗୁଡ଼ିକୁ ନେଇ ନୂଆ ଏକ ଭିଡ଼ିଓ ଅପଲୋଡ଼ କରିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏ ପ୍ରିୟ ସାର୍, ଆପଣଙ୍କ ପପୁ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।